अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ସହିତ ମିଶିକି ରହିବା ପାଇଁ ଆମ ଭିତରେ ଏତେ ବାଧା କ'ଣ ପାଇଁ ଆସୁଛି? ମୁଁ ତମକୁ ବହୁତ ମିସ୍ କରୁଛି ଫେଣି। କ'ଣ ତମେ ବି ମୋ ବିଷୟରେ ଏମିତି ଭାବୁଛ? କ'ଣ ତମେ ବି ମୋ ଭଳିଆ ମୋ ଅଭାବକୁ ଅନୁଭବ କରିପାରୁଛ? କ'ଣ ତମେ ବି ମୋ ଭଳିଆ ମୋ ଅଭାବକୁ ଅନୁଭବ କରିପାରୁଛ?
ଜଣା ନାହିଁ କାହିଁକି କେଜାଣି, ମୁଁ ଯେତେବେଳେ ୟାଙ୍କୁ ଦେଖୁଛି ମୋତେ କିଛି ଗୋଟେ ଅଜବ ଅନୁଭବ ହେଉଛି। ଏମିତି ଲାଗୁଛି ଯେମିତି ୟାଙ୍କ ସହିତ ମୋର କିଛି ନା କିଛି କନେକ୍ସନ୍ ନିଶ୍ଚୟ ଅଛି। କ'ଣ ସମ୍ପର୍କ ଅଛି ୟାଙ୍କ ସହିତ ମୋର? କାହିଁକି ଏମିତି ଲାଗୁଛି ଯେମିତି ଇଏ ମୋର ଅତି ଆପଣାର?
ଫେଣି, ତମେ ଦେଇଥିବା ଏ ଘଣ୍ଟାକୁ ମୁଁ ମୋ ଜୀବନ ଭାବି ମୋ ପାଖରେ ସାଇତି ରଖିଛି। ଏହାର ଟିକ୍ ଟିକ୍ ଶବ୍ଦ ମୋତେ ପ୍ରତି ମୁହୂର୍ତ୍ତରେ ସୂଚେଇ ଦେଉଛି ଯେ ଦିନେ ନା ଦିନେ ମୁଁ ତମ ସହିତ ନିଶ୍ଚୟ ଦେଖାହେବି। କିନ୍ତୁ ମୋତେ ଏମିତି କାହିଁକି ଲାଗୁଛି ଫେଣି, ଯେମିତି ମୁଁ ତମ ସହିତ ଆଉ କେବେ ବି ଦେଖା ହେଇପାରିବିନି। ଏ ଦୁନିଆ ଆମକୁ କେବେ ବି ଏକାଠି ହେବାକୁ ଦବନି ଫେଣି। ମୁଁ କେବେ ବି ତମ ପାଖକୁ ଯାଇପାରିବିନି, କେବେ ବି।
ତମେ ମୋ ପାଖରେ ଆସିକି ପହଞ୍ଚିଗଲା ପରେ ଖୁସି, ମୋତେ କାହିଁ ଏମିତି ଲାଗୁଛି ଯେମିତି ମୋତେ ଯାହା ହାସିଲ କରିବାର ଅଛି ମୁଁ ସେ ସବୁ କିଛି ହାସିଲ କରିନେବି। ମୁଁ ଜାଣିଛି you are the best ଖୁସି, ଆଉ ତମେ ହିଁ ମୋର ସବୁ ଡ୍ରିମ୍ ଫୁଲଫିଲ୍ କରିବାରେ ମୋତେ ସପୋର୍ଟ କରିବ।
ଖୁସି ଦିଦି, ମତେ କୋଶ୍ଚିନ୍ଟା ତମେ ଟିକେ ବୁଝେଇଦେଲ। ଖୁସି ଦିଦି, ତମର କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
କିଛି ନାହିଁ, ଗୋଟେ ସ୍ୱପ୍ନ ଦେଖୁଥିଲି ଯୋଉଟା ମୋ ଆଖି ସାମ୍ନାରେ ଭାଙ୍ଗି ଯାଉଛି।
ଆଚ୍ଛା ଦିଦି, ମୁଁ ତମକୁ ଗୋଟେ କଥା କହିବି। ତମେ ଠେକୁଆ ଆଉ କଇଁଚର ଗପ ଶୁଣିଛ?
ହଁ, କାଇଁ?
ଆଚ୍ଛା, ତାହେଲେ ଧରିନିଅ ତମେ ହଉଛ କଇଁଚ ଆଉ ଠେକୁଆ ହଉଛି ତମ ପ୍ରୋବ୍ଲେମ, ଆଉ ତମେ ଦି ଜଣ ଗୋଟେ ଲମ୍ବା ରେସ୍ରେ ଦୌଡୁଛ। ଦେଖ, ଯଦି କଇଁଚ ଠେକୁଆକୁ ଦେଖି ଭାବିଥାନ୍ତା କି ଇଏ ତ ମୋ ଠାରୁ ବହୁତ ଜୋରେ ଦୌଡୁଛି, ଇଏ ତ ନିଶ୍ଚୟ ଜିତିଯିବ, ତାହେଲେ କଇଁଚ କଣ ଏ ରେସ୍ରେ ଭାଗ ନେଇଥାନ୍ତା ନା ଜିତି ପାରିଥାନ୍ତା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।